ବେକାର ହିଁ କରିଦେଲା।
ଏବେ ବି ଚାଲିଛି ତାର।
କୋଉଠି ଚାଲିଛି?
ଏ ଏବେ ଭିଡ଼ିଓ କରୁଛୁ?
ଏ ଝିଅ କରେ, ଏ ଝିଅ କରେ।
ଇଏ କ୍ୟାମେରା ବି ଠିକ ସେ ଧରିନି ଏ ପିଲା।
ମୁଁ କାହା ନାଁରେ କହୁଛି କିଛି ବି କୁହେ।
ହ୍ୟାଲୋ, ଆଜି ଆମେ ଅମିତ ସହିତ ପ୍ରାଙ୍କ କରିବାକୁ ଯାଉଛୁ। ତ ମୁଁ ଆଜି ତା ସହିତ ପ୍ରାଙ୍କ କରିବି। ସବୁବେଳେ ସିଏ ଫଟୋ ଉଠାଇବା ପାଇଁ ତାର ଗୋଟେ ପୁରା ପ୍ରୋବ୍ଲେମ୍ ଯେ ସେ ଫଟୋ ଉଠେଇବନି, କେବେ ଭିଡ଼ିଓ କରିବନି। ତ ଆଜି ଆମେ ପୁରା ପ୍ଲାନିଂ କରୁଛୁ, ତାକୁ ଆଜି ପୁରା ଫସେଇବୁ। ତ ସିଏ ଏବେ ଆସିବ, ମୁଁ ତାକୁ ଏବେ କଲ୍ କରିବି। ତ କଲ୍ କରି ତାକୁ ଡାକିବି କି ତୁ ମୋ ନାଁରେ କ'ଣ ଗପିଛୁ କହ। ଆଉ ସିଏ ରାଗିଛି ବହୁତ ଜୋର। ତ ଆମେ ସବୁ ମିଶି ଯାଇଛୁ, ତ ତାକୁ ଏବେ ଡାକିବୁ। ତ ଦେଖନ୍ତୁ ଆଜି କ'ଣ ହେଉଛି ଅମିତ ସହିତ।
ରାସ୍ତାରେ କାହିଁକି ଆଇଲୁନି ମୁଁ ସେ କଥା କହୁଛି।
ମୁଁ ଦେଖିନାହିଁ ନା, ଏମିତି ଗ୍ୟାପ୍ରେ ଥିଲା। ମୁଁ ଗଲି ପଳାଇଛି ଏକା। ମୁଁ ଗଲି, ସେ ସବୁ ପଳାଇଛି ଏକା। ସେ ପଟେ ଏକା ରନିଂ ଦେଖିବାକୁ ନା, ଏଇଠି ଏମିତି ଡ୍ରେସ୍ ପତ୍ର ଦେଖାଯାଉଛି। ଦେଖିବ ନା ନାଇଁ କେଶବ ବାବୁ। ମୁଁ ଭାବିଲି ନାଇଁ, ତୁ ଭୁବନେଶ୍ୱର ଯିବୁ, ସେଥିପାଇଁ ପଳେଇଛୁ ବୋଲି ମୁଁ ସେ ଭାବିଲି ଏକା। କ'ଣ କାନ୍ଦୁଛି ନା କ'ଣ?
ମୋବାଇଲ ଦେଖେ।
କ'ଣ ହେଲା? ପ୍ରୋବ୍ଲେମ୍ କ'ଣ ହେଇଛି କି?
ତା ମୋବାଇଲଟା କ'ଣ ଖରାପ ହେଇଯାଇଛି।
ମୋବାଇଲ ଖରାପ ହେଇଯାଇଛି? ପଡ଼ିଥିଲା ନା ଟେମ୍ପରେଚର ଇଏରେ ହେଇଛି ଏବେ? କିଏ କିଛି କହ ବିଷୟରେ। ଆରେ କହରେ, ମୁଁ କିଛି ମୋବାଇଲ ବିଷୟରେ ନଲେଜ ଟିକେ ନାକୁ ଅଛି ଆଗା। କହିଲେ ଟିକେ ଯଦି ସଲ୍ଭ କରିବାର ଥିବ ସଲ୍ଭ କରିଦେବେ। କ'ଣ ହେଇଛି କ'ଣ? ଏ ଝିଅ କରେ। ମୁଁ କହିଛି? ମୁଁ କେଶବ, ମୁଁ କାହା ନାଁରେ କହୁଛି କିଛି ବି କୁହେ? ମୁଁ କହିଛି? ଏ ପର୍ଯ୍ୟନ୍ତ କୌଣସି ଏମିତି ଇଏ ମେଣ୍ଟେନ୍ ନାହିଁ ଯେ ୟା କଥା ତା କଥା ମୁଁ କେବେ କହିଛି ବୋଲି।
ଭାବିନଥିଲି ନା ତୁ ଏମିତି କହିବୁ ବୋଲି।
ଆରେ ଭାଇ, କ'ଣ କହିଛି ସେଇଟା ତ କହ ଆଗେ।
କ'ଣ କହିଛୁ ତୁ? କହିଛୁ ତୁ ଜାଣିନୁ?
ଆରେ ମୁଁ କହିନି ଏକା, କ'ଣ କହିଛି ତୁ କହ। ଓହୋ, ଆକ୍ଚୁଆଲି ଭିଡ଼ିଓ କର, ସେ କାମ କର, ଏବେ ବୁଝା ପଡ଼ିଲା।
ସେ ଜାଣିଦେଲା, ସବୁ କିଛି ବେକାର ହିଁ କରିଦେଲା।